ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମନୁଷ୍ୟର ମୃତ୍ୟୁ ପୂର୍ବରୁ ମିଳିଥାଏ ଏହି 15 ଗୋଟି ସଂକେତ। ଗୋଟିଏ ବ୍ୟକ୍ତିର ଜନ୍ମ ହେବା ସହିତ ତାର ମୃତ୍ୟୁ ହେବା ମଧ୍ୟ ନିଶ୍ଚିତ ହୋଇସାରିଥାଏ। ମନୁଷ୍ୟ ପାଇଁ ମୃତ୍ୟୁ ସବୁଠାରୁ ବଡ଼ ସତ୍ୟ ହୋଇଥାଏ। ସ୍ୱୟଂ ଭଗବାନ ମଧ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ଦିନେ ମୃତ୍ୟୁ ନେବାକୁ ପଡ଼ିଥିଲା। ତେଣୁ କୁହାଯାଏ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ମହି, ଦେବତା ହେଲେ ବି ମରଇ। ଏହି ମୋହ ମାୟା ସଂସାରରେ ସବୁ କିଛି ମିଥ୍ୟା ଅଟେ, କିନ୍ତୁ ମୃତ୍ୟୁ ହିଁ ଏକମାତ୍ର ଚିରନ୍ତନ ସତ୍ୟ ଅଟେ। ଯାହାର ଜନ୍ମ ଅଛି, ତାହାର ଦିନେ ନା ଦିନେ ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଯେମିତି ଗୋଟିଏ ଶିଶୁ ଜନ୍ମ ହେବା ପାଇଁ ତାକୁ 9 ମାସ ପର୍ଯ୍ୟନ୍ତ ଗର୍ଭରେ ରହିବାକୁ ପଡ଼ିଥାଏ, ସେମିତି ମୃତ୍ୟୁର 6 ମାସ ପୂର୍ବରୁ ହିଁ ମନୁଷ୍ୟକୁ କିଛି କିଛି ସଂକେତ ମିଳିଥାଏ। ମୃତ୍ୟୁର କିଛି ଦିନ ପୂର୍ବରୁ ହିଁ ଯମରାଜ ବ୍ୟକ୍ତିକୁ କିଛି ନା କିଛି ସଂକେତ ଦେବା ଆରମ୍ଭ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ସେହି ସଂକେତ ଗୁଡ଼ିକ ବିଷୟରେ ଜାଣିବା। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଜନ୍ମ ଏବଂ ମୃତ୍ୟୁ କେବଳ ସମୟର କଥା ଅଟେ। ଜୀବନ ସର୍ବଦା ଚାଲିଥାଏ, ଜନ୍ମ ନେବା ପୂର୍ବରୁ ବି, ଜନ୍ମ ହେବା ପରେ ବି ଏବଂ ମୃତ୍ୟୁ ପରେ ମଧ୍ୟ। ହିନ୍ଦୁ ପୁରାଣ ଅନୁସାରେ ମୃତ୍ୟୁ ଚାହେ ସ୍ୱାଭାବିକ ହେଉ କିମ୍ବା ଅସ୍ୱାଭାବିକ, ଏହାର ପ୍ରକ୍ରିୟା 6 ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ପୁରାଣ ଅନୁସାରେ ମନୁଷ୍ୟକୁ ତାର ମୃତ୍ୟୁର 6 ମାସ ପୂର୍ବରୁ ହିଁ କିଛି କିଛି ଆଭାସ ହେବାକୁ ଲାଗିଥାଏ। ତେବେ ଆପଣମାନେ ସେହି ସଂକେତ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ନମ୍ବର 1ରେ ହେଉଛି, ମନୁଷ୍ୟ ଶରୀରରେ 7 ଗୋଟି ଚକ୍ର ରହିଥାଏ। ପ୍ରଥମ ଚକ୍ରଟି ହେଉଛି ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ରଟି ହେଉଛି ଲିଙ୍ଗ ଚକ୍ର ଏବଂ ତୃତୀୟଟି ହେଉଛି ନାଭି ଚକ୍ର, ଚତୁର୍ଥଟି ହେଉଛି ହୃଦୟ ଚକ୍ର ଏବଂ ପଞ୍ଚମଟି ହେଉଛି କଣ୍ଠ ଚକ୍ର, ଷଷ୍ଠଟି ହେଉଛି ଆଦ୍ୟ ଚକ୍ର ଏବଂ ସପ୍ତମ ଚକ୍ରଟି ହେଉଛି ସହସ୍ରସାର ଚକ୍ର। ଯେତେବେଳେ ମନୁଷ୍ୟ ପ୍ରାଣ ତ୍ୟାଗ କରିଥାଏ, ସେତେବେଳେ ଏହି ଚକ୍ର ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଚକ୍ର ଦେଇ ମନୁଷ୍ୟର ଆତ୍ମା ବାହାରକୁ ବାହାରି ଯାଇଥାଏ। ଯୋଗୀ, ଋଷି, ମୁନି ଏବଂ ପୁରାଣ ଅନୁସାରେ ଯେତେବେଳେ କୌଣସି ମନୁଷ୍ୟର ମୃତ୍ୟୁ ନିକଟତର ହୋଇଯାଇଥାଏ, ସେତେବେଳେ ନାଭି ଚକ୍ରରେ ଗତିବିଧି ଆରମ୍ଭ ହୋଇଯାଏ। ନାଭି ଚକ୍ର ଭାଙ୍ଗିବାକୁ ସମୟ ନେଇଥାଏ। ନାଭି ଚକ୍ର ମନୁଷ୍ୟର କେନ୍ଦ୍ର ଚକ୍ର ହୋଇଥାଏ, ଅର୍ଥାତ୍ କେନ୍ଦ୍ରବିନ୍ଦୁ ହୋଇଥାଏ, ଯେଉଁଠାରେ ଜନ୍ମ ସମୟରେ ହିଁ ଗୋଟିଏ ଶିଶୁର ରଚନା ଆରମ୍ଭ ହୋଇଯାଇଥାଏ। ନାଭି ଚକ୍ର ଗୋଟିଏ ଦିନରେ ଭାଙ୍ଗି ନଥାଏ। ଏହାର ପ୍ରକ୍ରିୟା ବହୁତ ଲମ୍ବା ସମୟ ଧରି ଚାଲିଥାଏ। ମୃତ୍ୟୁ ହେବାର ନିକଟତର ହେଲେ ଅନ୍ୟ କେତେକ ଲକ୍ଷଣ ଗୁଡ଼ିକ ମଧ୍ୟ ନିକଟତର ହୋଇଥାଏ। ମୃତ୍ୟୁ ଯେତେବେଳେ ନିକଟତର ହେବାକୁ ଲାଗିଥାଏ, ସେତେବେଳେ ସମୟ ବିତିବା ସହିତ ସେତେବେଳେ ବ୍ୟକ୍ତି ନିଜର ନାକର ଟିପ ମଧ୍ୟ ଦେଖିବାକୁ ଅସମର୍ଥ ହୋଇଥାଏ। ନମ୍ବର 2, ମୃତ୍ୟୁର କିଛି ଦିନ ପୂର୍ବରୁ ସେହି ବ୍ୟକ୍ତିକୁ ଲାଗେ ଯେ ଆକାଶର ଚନ୍ଦ୍ର ଏବଂ ଅନ୍ୟ ଗ୍ରହ ଆଦି ଖଣ୍ଡ ବିଖଣ୍ଡିତ ହେବାର ଦୃଶ୍ୟମାନ ହୋଇଥାଏ। ଜହ୍ନ ଯେମିତି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, କିନ୍ତୁ ପ୍ରକୃତରେ ସେମିତି କିଛି ବି ହୋଇନଥାଏ, ଯେମିତି ମନୁଷ୍ୟକୁ ଲାଗିଥାଏ। ନମ୍ବର 3, ଯେଉଁଭଳି ଭାବରେ ଆମ ଘରକୁ କୌଣସି ନୂଆ ସଦସ୍ୟ ଆସିବାର ଥିଲେ ଆମେ ମନୁଷ୍ୟମାନେ ତାଙ୍କର ପ୍ରସ୍ତୁତି ସ୍ୱାଗତ କରିବା ପାଇଁ ଆରମ୍ଭ କରିଦେଇଥାଉ, ଠିକ୍ ସେହିଭଳି ଯେତେବେଳେ ଗୋଟିଏ ମନୁଷ୍ୟ ସଂସାର ଛାଡ଼ି ପରଲୋକ ଯାତ୍ରାରେ ଯିବାକୁ ଆରମ୍ଭ କରିଥାଏ, ସେତେବେଳେ ପରଲୋକରେ ଥିବା ତାଙ୍କର ପୂର୍ବଜ ଏବଂ ଆତ୍ମାମାନେ ଉତ୍ସାହିତ ହୋଇଥାନ୍ତି ଏବଂ ନିଜ ଦୁନିଆକୁ ଏକ ନୂଆ ସଦସ୍ୟ ଆସିବା ଖୁସିରେ ମଧ୍ୟ ରହିଥାନ୍ତି। ସେଥିପାଇଁ ମୃତ୍ୟୁର ନିକଟତର ହୋଇଥିବା ବ୍ୟକ୍ତି ନିଜ ଆଖପାଖରେ କିଛି ଛାୟାର ଉପସ୍ଥିତି ଅନୁଭବ କରିଥାନ୍ତି। ଏମିତି ବ୍ୟକ୍ତିଙ୍କୁ ନିଜର ପୂର୍ବଜ ଏବଂ ମୃତ ବ୍ୟକ୍ତି ନଜର ଆସିଥାନ୍ତି। ନମ୍ବର 4, ସମୁଦ୍ର ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ନିଜର ହାତ ପାପୁଲିର ରେଖାଗୁଡ଼ିକ ଅସ୍ପଷ୍ଟ ଦେଖାଯାଏ ଏବଂ ଏତେ ହାଲକା ହୋଇଯାଏ ଯେ ଆଦୌ ମଧ୍ୟ ଦୃଶ୍ୟମାନ ହୁଏ ନାହିଁ। ନମ୍ବର 5, ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ଜଣେ ବ୍ୟକ୍ତି ତାଙ୍କ ପାଖରେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ ଦେଖିପାରନ୍ତି ନାହିଁ। ଏପରି ସମୟରେ ବ୍ୟକ୍ତି ସମ୍ମୁଖରେ ଯମଦୂତମାନଙ୍କର ବ୍ୟକ୍ତିକୁ ଦୃଶ୍ୟମାନ ହୋଇଥାଏ। ବ୍ୟକ୍ତି ସେମାନଙ୍କୁ ଦେଖି ଭୟଭୀତ ହୋଇଯାଆନ୍ତି। ନମ୍ବର 6, ମନୁଷ୍ୟର ଜୀବନଚକ୍ର ଜାରି ରହିବା ପର୍ଯ୍ୟନ୍ତ ମନୁଷ୍ୟର ଶ୍ୱାସକ୍ରିୟା ମଧ୍ୟ ଜାରି ରହିଥାଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ତାର ଶ୍ୱାସକ୍ରିୟା ମନ୍ଥର ଗତିର ହେଇଯାଏ। ନମ୍ବର 7, ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିକୁ ମୃତ୍ୟୁର କିଛି ଦିନ ପୂର୍ବରୁ ରହସ୍ୟମୟ ଦ୍ୱାର ଦେଖାଯାଇଥାଏ। ଏହି ସମୟରେ କିଛି ଲୋକ ନିଆଁ ଦେଖେଇଥାନ୍ତି ଏବଂ କିଛି କିଛି ଲୋକ ଆଲୋକ ଦେଖାଇଥାନ୍ତି। ଯଦି ଏପରି କିଛି ଘଟୁଛି, ତେବେ ବୁଝି ଯାଆନ୍ତୁ ଯେ ସେହି ବ୍ୟକ୍ତିର ମୃତ୍ୟୁ ଅତି ନିକଟତର ହୋଇଆସୁଛି। ନମ୍ବର 8, ଯେତେବେଳେ ଅତ୍ୟଧିକ ମଦ୍ୟପାନ, ଅତ୍ୟଧିକ ଚିନ୍ତା ଏବଂ ଅତ୍ୟଧିକ କାର୍ଯ୍ୟ ହେତୁ ସମସ୍ତ ସ୍ନାୟୁଗୁଡ଼ିକ ଦୁର୍ବଳ ହୋଇଯାଇଥାଏ। ଏହା ଏପରି ହୋଇଥାଏ କି ଯେପରି ଆମେ ଏକ ସବୁଠାରୁ ବଡ଼ କୋଠାରେ ନିମ୍ନରେ ରହିଥିବା ଚଟାଣକୁ ଖୋଳୁଛେ। ଏପରି ବ୍ୟକ୍ତିଙ୍କ ଆଖି ଆଗରେ ବାରମ୍ବାର ଅନ୍ଧକାର ଦେଖାଯାଇଥାଏ, ଅର୍ଥାତ୍ ଉଠିବା, ବସିବା ଏବଂ ଚାଲିବା ସମୟରେ ହଠାତ୍ ଅନ୍ଧାର ଅନ୍ଧାର ଲାଗିବା। ଯଦି ଏପରି ଲକ୍ଷଣ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଦେଖାଦିଏ, ତେବେ ଯୋଗ ଧ୍ୟାନ କିମ୍ବା ଉଚିତ ବୈଦ୍ୟଙ୍କର ପରାମର୍ଶ ନିଅନ୍ତୁ। ନମ୍ବର 9, ବ୍ୟକ୍ତିର ମୃତ୍ୟୁର କିଛି ମାସ ପୂର୍ବରୁ କିମ୍ବା କିଛି ଦିନ ପୂର୍ବରୁ ବ୍ୟକ୍ତିର ଛାୟା ନିଜ ପାଖରୁ ଦୂରରେ ଥିବାର ଦେଖାଯାଏ ଏବଂ କିଛି ବ୍ୟକ୍ତିଙ୍କୁ ସେମାନଙ୍କର ଛାୟାରେ ମୁଣ୍ଡ ଦେଖାଯାଇ ନଥାଏ। ନମ୍ବର 10, ଆୟୁର୍ବେଦ ଅନୁଯାୟୀ ଏବଂ ବିଜ୍ଞାନ ଅନୁସାରେ ମୃତ୍ୟୁ ପୂର୍ବରୁ ମାନବ ଶରୀରରୁ ଅଜବ ଦୁର୍ଗନ୍ଧ ନିର୍ଗତ ହେବାକୁ ଲାଗିଥାଏ। ଏହାକୁ ମୃତ୍ୟୁଗନ୍ଧ କୁହାଯାଇଥାଏ, ଯାହାର ଅନୁଭବ କେବଳ ସେହି ବ୍ୟକ୍ତିଙ୍କୁ ହିଁ ହୋଇଥାଏ ଯାହାର ମୃତ୍ୟୁ ଅତି ନିକଟତର ହେବାକୁ ଯାଉଛି। ନମ୍ବର 11, ଆଖିର ଦୁର୍ବଳତା ସହ ଜଡ଼ିତ ଅନ୍ୟ ଏକ ଲକ୍ଷଣ ହେଉଛି ସେହି ବ୍ୟକ୍ତିଙ୍କୁ ଆଇନାରେ ନିଜର ଚେହେରା ଠିକ୍ ଭାବରେ ଦେଖା ନଯାଇ ଅନ୍ୟ କାହାର ଚେହେରା ଭଳି ନଜର ଆସିଥାଏ। ନମ୍ବର 12, ମୃତ୍ୟୁର କିଛି ଦିନ ପୂର୍ବରୁ ବ୍ୟକ୍ତି ଚନ୍ଦ୍ର, ସୂର୍ଯ୍ୟ ଏବଂ ଅଗ୍ନି ଦ୍ୱାରା ଉତ୍ପନ୍ନ ଆଲୋକକୁ ମଧ୍ୟ ଦେଖିବାକୁ ଅସମର୍ଥ ହୋଇଥାଏ। ନମ୍ବର 13, ଯଦି ଜଣେ ବ୍ୟକ୍ତି ଜଳ ତେଲ ଦର୍ପଣରେ ନିଜର ପ୍ରତିଫଳନ ଦେଖିପାରିବ ନାହିଁ ବା ଚେହେରା ବିକୃତ ଦେଖାଯାଇଥାଏ, ତେବେ ଜାଣି ରଖିବେ ଯେ ସେହି ବ୍ୟକ୍ତିର ଜୀବନ ଶେଷ ହେବାକୁ କିଛି ମାସ ମାତ୍ର ବାକି ଅଛି। ନମ୍ବର 14, ଜଣେ ବ୍ୟକ୍ତିର ଶ୍ୱାସ ବହୁତ ମନ୍ଥର ଗତିରେ ଚାଲିଥାଏ ବା କେଉଁଠାରେ ବି କେଉଁ ଜାଗାରେ ବି ସେହି ବ୍ୟକ୍ତିକୁ ଶାନ୍ତି ଅନୁଭବ ହୋଇନଥାଏ। ନାକର ଧ୍ୱନିରେ ଅସଂଗଠିତ ଲକ୍ଷଣ ଦେଖାଯିବା ସାଧାରଣତଃ ମୃତ୍ୟୁର 2-3 ଦିନ ପୂର୍ବରୁ ଦେଖାଦିଏ। ନମ୍ବର 15, ଯଦି କୌଣସି ବ୍ୟକ୍ତିର ଜିଭ ହଠାତ୍ ଫୁଲିଯାଏ ଏବଂ ଦାନ୍ତରୁ ପୂଜ ବାହାରି ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ବୁଝି ଯାଆନ୍ତୁ ଯେ ସେହି ବ୍ୟକ୍ତିର ଜୀବନ ଶେଷ ହେବାକୁ ମାତ୍ର କିଛି ଦିନ ବାକି ଅଛି। ଏମିତିରେ ଆପଣ ଉଚିତ ବୈଦ୍ୟଙ୍କର ପରାମର୍ଶ ନେବା ସହିତ ଯୋଗ ଧ୍ୟାନରେ ମନୋନିବେଶ କରନ୍ତୁ। ଏମିତିରେ କିଛି କ୍ଷେତ୍ରରେ ଆମେ ମୃତ୍ୟୁର କଷ୍ଟକୁ କିଛି ମାତ୍ରାରେ କମ୍ କରାଇ ପାରିବା। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।